ଭାଇ, ନିଅନ୍ତୁ। ଭାଇ, ଆପଣ କିଛି କଥା ଲୁଚଉଛନ୍ତି ଏ ବାବଦରେ ତ ମୁଁ ନିଶ୍ଚିତ। ଏବେ କୁହନ୍ତୁ, କ'ଣ ହେଇଛି? ଆପଣଙ୍କୁ କିଏ କିଛି କହିଛି କି?
ନାଇଁ ଶ୍ରଦ୍ଧା, ତମ ମୋ ପାଇଁ ଟେନସନ୍ ନିଅନି। ତା ଛଡ଼ା ଏସବୁ ମୋର ଦେହ ସହା ହେଇଗଲାଣି, ଆଉ ଏମିତି ବି ୟାକୁ ମୁଁ ମୋ ଲାଇଫ୍ ବୋଲି ଆକ୍ସେପ୍ଟ କରିନେଇଛି।
ଭାଇ, ମୁଁ ଆପଣଙ୍କଠୁ ସାନ ହେଇକି ଏମିତି କଥା କହୁଛି ବୋଲି ଖରାପ ଭାବିବେନି, କିନ୍ତୁ ମୁଁ ଭାବେ ଯେ ଏମିତିଆ କଥା କେବଳ ଡରୁଆ ଲୋକମାନେ ହିଁ କୁହନ୍ତି ବୋଲି। ନିଜ ଭାଗ୍ୟ ନିଜ ହାତରେ ଲେଖିବାର ସୁଯୋଗ ଆପଣଙ୍କ ପାଖରେ ଅଛି ଏବେ। ସେ ସୁଯୋଗକୁ ଏମିତି ହାତ ଛଡ଼ା କରନ୍ତୁନି, ନହେଲେ ଏମିତି ବୋଧହୁଏ, ହୁଏତ, ଯଦି ଏସବୁକୁ ନେଇକି ସାରା ଜୀବନ ବଞ୍ଚିବାକୁ ପଡ଼ିପାରେ।
ଦେଖ ଶ୍ରଦ୍ଧା, ଏ କଥା ତମେ ମୋ ଆଗରେ କହିଲ ଠିକ୍ ଅଛି, କିନ୍ତୁ ଭକ୍ତି ଆଗରେ ଜମାରୁ ବି କହିବନି। ଆଉ ସିଏ କଥା ଶୁଣିଲା ମାନେ ଏ ଘରକୁ ପୁରା ହୁଲୁସ୍ତୁଲ କରିବ।
ଭାଇ, ଦିଦି ଆପଣଙ୍କର ସ୍ତ୍ରୀ, ସିଏ ଆପଣଙ୍କର ଶତ୍ରୁ ନୁହନ୍ତି କି ଆପଣଙ୍କ ବିଷୟରେ କିଛି ବି ଖରାପ ଚାହାନ୍ତିନି। ତାଙ୍କ ମନରେ ଗୋଟେ ଡର ରହିଯାଇଛି। ସେ ଚିନ୍ତା କରୁଛନ୍ତି କାଳେ ଯଦି ଆପଣ କେଉଁ ଗୋଟେ କାମ ଠିକ୍ସେ କରିପାରିବେ କି ନ କରିପାରିବେ, ତାହେଲେ କ'ଣ ହେବ ବୋଲି। ବାସ୍, ଆଉ ଆପଣଙ୍କ ପାଖରେ ଏବେ ଯେଉଁ ସୁଯୋଗ ଅଛି ନା, ଆପଣ ସେଥିରେ ତାଙ୍କୁ ପ୍ରମାଣ କରିକି ଦେଖାଇ ପାରିବେ ଯେ ତାଙ୍କୁ ଆପଣଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ। ବାସ୍, ତାପରେ ଦେଖିବା ସେ କେମିତି ଘର ହୁଲୁସ୍ତୁଲ କରୁଛନ୍ତି। ଆଚ୍ଛା ଭାଇ, ଯଦି ଆପଣ କହିବେ ତାହେଲେ ମୁଁ ଦିଦିଙ୍କ ସାଙ୍ଗରେ କଥା ହେବି।
ଦେଖ, ସେପଟେ ସମସ୍ତେ ଶ୍ରଦ୍ଧା ଶ୍ରଦ୍ଧା କହିକି ତଳେ ବ୍ୟସ୍ତ ହେଉଛନ୍ତି, ତୁ ଏଠି ଆସି ନଣଦେଇ ସାଙ୍ଗରେ ଗପ ଜମେଇଛୁ। ହଁ ଗଣେଶ, ତମେ ହେଉଛ ଏ ଘରେ ସବୁଠୁ ଦାୟିତ୍ୱବାନ ମଣିଷ, ଆଉ ଆଜି ପରି ଦିନରେ ତମେ ଯଦି କାମକୁ ଲୁଚି ଆସି ଏଠି ବସିବ ତାହେଲେ କାମ ସବୁ କେମିତି ହବ?
ସରି ଜେଜେମା, ଆସୁଛି।
ଜେଜେମା, ମୁଁ ବି ଆସୁଛି।
ଶ୍ରଦ୍ଧା, ତୁ ଗଣେଶକୁ ଯେଉଁ ସବୁ କଥା କହୁଥିଲୁ ମୁଁ ସବୁ ଶୁଣିଛି। ତୁ କ'ଣ ଭାବୁଛୁ ଗଣେଶ ବିଷୟରେ ତୁ ଭକ୍ତିକୁ କହିବୁ ବୋଲି?
ଜେଜେମା, ମୁଁ କିଛି ଭୁଲ କହିଲି କି?
ନାଇଁ, ତୁ କିଛି ଭୁଲ କହିନୁ। ଘରେ ଯେଉଁମାନେ ଅଛନ୍ତି ସେମାନେ ଅନ୍ୟମାନଙ୍କ ପାଇଁ ପାଟି ଖୋଲିବା ଦରକାର। ଏମିତି ସବୁ ଠିକ୍ ଭୁଲ କଥାରୁ ହିଁ ଘର ସଜାଡ଼ି ହେଇଥାଏ। ହେଲେ ମା, ଏ କଥା କ'ଣ ସମସ୍ତେ ବୁଝନ୍ତି? ଭକ୍ତିକୁ ମୁଁ ତୋଠୁ ଅଧିକା ଚିହ୍ନିଛି, ଆଉ ଗଣେଶକୁ ବି। ଗଣେଶ ବହୁତ ବୁଦ୍ଧିଆ ପିଲା। ସେ ସ୍ତ୍ରୀ ବୋଲକରା ନୁହେଁ କି ମୂର୍ଖ ନୁହଁ କି ଡରକୁଳା ନୁହେଁ। ସେ ସମ୍ପର୍କର ମୂଲ୍ୟ ବୁଝେ, ସେଇଥିପାଇଁ ସେ ଚୁପ୍ ରହେ। ଆଉ ସେଇ ସମ୍ପର୍କ ପାଇଁ ହିଁ ସେ ଘରେ ଆସି ରହିଛି। ଆଉ ଭକ୍ତି କେବଳ ସ୍ୱାର୍ଥ ଚାହେଁ। ତା ପାଖରେ ଅନ୍ୟମାନଙ୍କର ପସନ୍ଦ ନାପସନ୍ଦ କିଛି ଯାଏସ ନାହିଁ। ତେଣୁ ମୁଁ ତ କହିବି ତୁ ଭକ୍ତିଠୁ ଦୂରେଇ ରହିବା ଉଚିତ। ତାପରେ ତୋ ଇଚ୍ଛା।
ଜେଜେମା, ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି, ହେଲେ ପରିଣାମକୁ ଡରିକି ଆମେ ଯଦି ଭୁଲ ହେବାକୁ ଦେବା ତାହେଲେ ଆମେ ବି ସେ ଭୁଲର ଅଧା ଭାଗିଦାର ହେବା ନା। ଆଉ ଗଣେଶ ଭାଇ ଯଦି ନିଜ ପାଇଁ ମୁହଁ ଖୋଲି ପାରୁନାହାନ୍ତି ତାହେଲେ ଠିକ୍ ଅଛି ନା, ସେଇ ବାହାନାରେ କ'ଣ ଆମେ ବି ତାଙ୍କ ପାଇଁ ମୁହଁ ଖୋଲିବାନି?